ମୁଁ ସ୍ୱାତିଶ୍ରୀ ରଥ, କୃଷକ ନୋଡାଲ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ବ୍ଲକ ସ୍ତରରୁ ଆମ ବିଦ୍ୟାଳୟକୁ ଯେହେତୁ ବଛାଯାଇଥିଲା, ଏଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେବ, ତେଣୁ ସେଥିପାଇଁ ମୁଁ ନିଜକୁ ଆଭାର ବ୍ୟକ୍ତ କରୁଛି। ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ଏଠି ଉପସ୍ଥିତି ରହିଲା, ଆମ ବିଧାୟକଙ୍କ ଉପସ୍ଥିତି ରହିଲା, ମୁଖ୍ୟ ଅତିଥି ଭାବରେ ସେ ଯୋଗ ଦେଲେ। ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରାୟ ଚାରିଟି ଲେଖେ ପ୍ରୋଜେକ୍ଟ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ ଉପରେ ଯେହେତୁ ଆସିଛି, ତେଣୁ ସେ ସବୁକୁ ଦେଖି ସମସ୍ତେ ଖୁସି। ତେଣୁ ବିଦ୍ୟାଳୟର ସମସ୍ତ 120 ପ୍ରୋଜେକ୍ଟ ଆସିଛି, 23ଟି ଆମର ରହିଲା, 81 20 ପ୍ରୋଜେକ୍ଟ ଆମର ଆସିଛି।
କେତୋଟି ବିଦ୍ୟାଳୟ ପାଠି?
ପ୍ରତି ବିଦ୍ୟାଳୟରୁ ଦୁଇଟି କିମ୍ବା ତିନୋଟି ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କର ପ୍ରୋଜେକ୍ଟ ଆସିଛି। ଏଇ ବର୍ଷ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ କିଛି ଉପର ସ୍ତରରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରୋଜେକ୍ଟକୁ ବନ୍ଦ କରାଯାଇଛି, 6ରୁ 10 ପର୍ଯ୍ୟନ୍ତ ଅଛି। T&SCERT ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଏହି କାର୍ଯ୍ୟକ୍ରମ ଯେହେତୁ କରାଯାଉଛି, ତେଣୁ ପିଲାମାନଙ୍କର ଏଠି ନିଜର ପ୍ରୋଟୋଟାଇପ୍ ସେମାନେ ପ୍ରସ୍ତୁତ କରିକି ଆଣିଛନ୍ତି, ଆଉ ଯାହାକୁ ସେମାନେ ଏଠି ପ୍ରଦର୍ଶନ କରିକି ଜଜେସ୍ ମାନେ ଅଛନ୍ତି, ତାଙ୍କୁ ସ୍କୋରିଂ କରିବେ। ବେଷ୍ଟ ଫୋର୍କୁ ଆମେ ଡିଷ୍ଟ୍ରିକ୍ଟକୁ ପଠାଇବୁ କୁକୁଡ଼ାଖଣ୍ଡି ବ୍ଲକ ସ୍ତରରୁ।
ରାଷ୍ଟ୍ର ଆବିଷ୍କାର ଅଭିଯାନ ଆଉ TSCRT ଦ୍ୱାରା ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆନୁକୂଲ୍ୟରେ ଆଜି କୃଷକ ନୋଡାଲ ହାଇସ୍କୁଲ ହୁଗୁଳାପଟାରେ ଆମେ ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ୍ ଆୟୋଜନ କରିଥିଲୁ। ଟୋଟାଲ ଆମର 120ଟା ପ୍ରୋଜେକ୍ଟ ଆସିଛି ଆଉ ପିଲାମାନେ ବହୁତ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ମଡେଲ୍ସ କରିଛନ୍ତି। ବର୍ତ୍ତମାନ ଆମର ଜଜେସ୍, ଯାହାକି ଆମେ କଲେଜ ଲେକ୍ଚରରମାନଙ୍କୁ ଡାକିଥିଲୁ, ସେମାନେ ତାଙ୍କୁ ବର୍ତ୍ତମାନ ଇଭାଲୁଏଟ୍ କରୁଛନ୍ତି। ଆଉ ଆମ ବ୍ଲକରୁ ଆମେ ଜିଲ୍ଲାକୁ ଚାରିଟା ସର୍ବଶ୍ରେଷ୍ଠ ପ୍ରୋଜେକ୍ଟ ଆମେ ପଠାଇବୁ। ଆଉ ଆମେ ଆଶା କରୁଛୁ କି ଆମର ପିଲାମାନେ ଜିଲ୍ଲା ସ୍ତରୀୟ କି ଏବଂ ରାଜ୍ୟସ୍ତରୀୟରେ ମଧ୍ୟ ସକ୍ସେସଫୁଲ୍ ହେବେ ଆଉ ଜିଲ୍ଲା ପାଇଁ ସୁନାମ ଆଣିବେ। ନା, ବର୍ତ୍ତମାନ AI ଯେଉଁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିଲା, ସେଟା ଗତ ବର୍ଷ ଆମର ଥିମ୍ ଥିଲା। ବର୍ତ୍ତମାନ AI ଆମର ଥିମ୍ ନାହିଁ। ବର୍ତ୍ତମାନ ଆମର ବାୟୋ ସଷ୍ଟେନେବଲ୍ ଡେଭଲପମେଣ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଥିମ୍ ରହିଲା ଏ ପ୍ରୋଜେକ୍ଟର। ସେଇ ଅନୁସାରେ ପିଲାମାନେ ପ୍ରୋଜେକ୍ଟ ତିଆରି କରିକି ଆଣିଛନ୍ତି।
ଆଜି କୃଷକ ନୋଡାଲ ବିଦ୍ୟାଳୟକୁ ମୁଁ ଆସିଛି ଏଠିକି ହୁଗୁଳାପଟା। ଆଜି ବିଜ୍ଞାନ ମେଳା ଚାଲିଛି। ସବୁ ଆମର ଯେଉଁ ସ୍କୁଲର ଛୁଆମାନେ ଅଛନ୍ତି, ଅପର ପ୍ରାଇମେରୀ ଆଉ ହାଇସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆଜି ସବୁ କିଛି ମଡ଼େଲ୍ସ କରିକି ନେଇକି ଆସିଛନ୍ତି ଏ ଜାଗାରେ। କିଛି ତ ମଡ଼େଲ୍ସ ରହିଛି ଯେଉଁଗୁଡ଼ାକ ପ୍ରକୃତରେ ଯେଉଁଗୁଡ଼ିକ ଆଜି ବିଶେଷ ଭାବରେ ସମାଜ ଚିନ୍ତା ବ୍ୟକ୍ତ କରୁଛି ବା ପରିବେଶ ଚିନ୍ତା ବ୍ୟକ୍ତ, ପରିବେଶବିତ୍ ମାନେ ଯେଉଁଟା ଚିନ୍ତା ବ୍ୟକ୍ତ କରୁଛନ୍ତି ବା ଆମର ସାମାଜିକ ଜୀବନଯାପନ ଭିତରେ କିଛି ସେମିତି ଘଟଣାବଳୀ ଆଗକୁ ଭାବୁଛନ୍ତି ଯେ ଏ ପ୍ରକାର ଜିନିଷଟା ଆଗକୁ ଯାଇକି ବିପଦ ସଂକୁଳ ହେବ ବା ବିପଜ୍ଜନକ ହେବ, ସେ ସବୁରେ ବି ଅନେକ କଥା ରହିଛି ୟା ଭିତରେ। ଛୁଆମାନେ ଭାବିକି କରିଛନ୍ତି, ବଟ୍ ଯେତିକି ଭାବିଛନ୍ତି ଭଲ ଜିନିଷକୁ ନେଇକରି ଗୁଡ଼ାଏ ଜିନିଷ ଆଣିଛନ୍ତି। ଆଉ ବହୁତ ଜଣ ଷ୍ଟୁଡେଣ୍ଟସ୍ ଆମର ସୋଲାର ପାୱାରକୁ ବହୁତ ସେମାନେ ଏମ୍ଫାସିସ୍ ଦେଇଛନ୍ତି ଏ ଜାଗାରେ। ଆଉ କିଛି ନୂଆ ନୂଆ ଇନୋଭେଟିଭ୍ ଜିନିଷ, ଯେମିତିକି ଇଣ୍ଡଷ୍ଟ୍ରିଆଲ ୱେଷ୍ଟକୁ କ'ଣ କରିପାରିବା, ଏ ଝିଅ ଆମର କରିଛନ୍ତି। ଏଇଠି ଗୋଟେ ସ୍ଲିପିଂ ସେନ୍ସରକୁ ନେଇକି ଗୋଟେ କରିଛନ୍ତି, ସେଠି ଆମର ଜୈବିକ ସାରକୁ ନେଇକି କରାହେଇଛି। ତେଣୁକରି କିଛି କିଛି ନୂଆ ନୂଆ ଆଇଡ଼ିଆଜ୍ ବି ଆସିଛି। ଆଉ ଜଣେ ଝିଅ ଆମର କରିଥିଲେ ସେଠି ସ୍ୱାସ୍ଥ୍ୟକୁ ନେଇକି କେମିତି BMIକୁ ଆମେ କଣ୍ଟ୍ରୋଲ କରିକି ଆମ ହେଲ୍ଥକୁ କେମିତି ରଖିପାରିବା। ବଟ୍ ଷ୍ଟିଲ୍ ଆମେ ଯେତେବେଳେ ଆଜି ସ୍କୁଲ ସ୍ତରରେ ଅଛି, ମୋର ବିଶ୍ୱାସ ଯେ ଯେତେବେଳେ ଆମେ ଜିଲ୍ଲା ସ୍ତରକୁ ଯିବା, ଆହୁରି ଇମ୍ପ୍ରୋଭାଇଜ୍ଡ ୱେରେ ଆମ ଛୁଆମାନେ ସେଠି କରିବେ ଏବଂ ଜିଲ୍ଲା ସ୍ତରରେ ବି ଭଲ ପ୍ରଦର୍ଶନ କରିବେ, ଏଇଟା ମୁଁ ଆଶା କରୁଛି। ଦେଖନ୍ତୁ, ଏଇଟା ଆମକୁ ବଦଳାଇବାକୁ ପଡ଼ିବ ଏଇ ଚିନ୍ତାଧାରାଟା। ଆମେ ଓନ୍ଲି ସବୁ ଜିନିଷଟା ମାର୍କ ବେସିସ୍କୁ ଆମେ ଚାଲିଗଲେ ବା ସାର୍ଟିଫିକେସନ୍କୁ ଚାଲିଗଲେ, ସେଇଟା ଗୋଟେ ପାର୍ଟ। ଛୁଆଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଯେଉଁ ରହିଛି, ସେଇଟା ଓନ୍ଲି ଆପଣ ଗୋଟେ ବହି ଭିତରେ ଆପଣ ତାକୁ ସୀମିତ ରଖିଦେଲେ, କିନ୍ତୁ ବହିରେ ଯେଉଁ ଜିନିଷକୁ ପାଠ ପଢ଼ାଯାଉଛି, ଯେଉଁ ଯେଉଁ ଜିନିଷ ଉପରେ ଆପଣ ପଢ଼ୁଛନ୍ତି, ସେ ଜିନିଷକୁ ପ୍ରାକ୍ଟିକାଲି ଏବଂ ତା'ର ଯେଉଁ ପେରିଫେରି ରହିଛି ସିଏ କେତେ ବ୍ୟାପ୍ତ, ଏଇଟା ଅଭିଭାବକମାନେ ବି ବୁଝିବା ଦରକାର ଆଉ ଯେଉଁମାନେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନେ ବି ବୁଝିବା ଦରକାର। ତା ସହିତ ସେଇଟା ଛୁଆମାନଙ୍କୁ ବି କମ୍ୟୁନିକେଟ୍ ହେବା ଦରକାର। ଏଇ ଜିନିଷ ଆମେ ଆଗକୁ କିଛି ଜିନିଷ ଯେଉଁ ଇନଭେନସନ୍ର କଥା କୁହାଯାଏ, ଉଦ୍ଭାବନର କଥା କୁହାଯାଏ ବା ବିଶେଷ ଭାବରେ ସାମାଜିକ ବିସଙ୍ଗତି ଯେଉଁ ରହିଛି ତାକୁ କେମିତି ଦୂର କରାଯାଇପାରିବ, ସେ ଦିଗରେ ଆମେ ଏ କାମ ଗୁଡ଼ିକ କରିପାରିବା। ତେଣୁକରି ମୋର ଗୋଟେ ଚିନ୍ତାଧାରା ଯେ ଖାଲି ଛୁଆମାନଙ୍କୁ ଆମେ ପାଠ ବହି ବା ସାର୍ଟିଫିକେଟ୍ ବା ମାର୍କସିଟ୍ ତା ଭିତରେ ସୀମିତ ନ କରିକି ତା ବାହାରେ ବି ଗୋଟେ ଦୁନିଆ ରହିଛି। ସେମାନେ ସେ ସାମାଜିକ ମୂଲ୍ୟବୋଧ ବି ସେମାନେ ଜାଣିବା ଦରକାର ସେଇ ଜାଗାରେ ଏବଂ ସେଇ ଦିଗରେ ସେମାନେ ଯତ୍ନବାନ ହେଇକି କାମ ବି କରିବା ଦରକାର। ଏବଂ ସେଇଥିପାଇଁ ଏଇ ଯେଉଁ ବିଜ୍ଞାନର ଦରକାର, ଯେଉଁ ମଣିଷ ଜୀବନରେ ଇଏ ପ୍ରତ୍ୟେକଟି ମୁହୂର୍ତ୍ତରେ, ଖାଲି ପାଠ ନୁହେଁ, ପାଠ ବାହାରେ ବି ଏ ବିଜ୍ଞାନର ପ୍ରତ୍ୟେକ ଜାଗାରେ ଏହାର ପ୍ରୟୋଗ ରହିଛି ଏବଂ ସେ ପ୍ରୟୋଗଟା ଛୁଆମାନେ ହୃଦୟଙ୍ଗମ କରିବା ଦରକାର ଏବଂ ତାକୁ କାର୍ଯ୍ୟରେ ବି ଲଗାଇବା ଦରକାର।
ଆଜି କୁକୁଡ଼ାଖଣ୍ଡି ବ୍ଲକର ଅଧୀନରେ ରହିଥିବା ହୁଗୁଳାପଟା ହାଇସ୍କୁଲରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ପିଲାମାନେ ବି ବହୁ ସଂଖ୍ୟାରେ ଯୋଗ ବି ଦେଇଥିଲେ। ସମସ୍ତ 22ଟା ପଞ୍ଚାୟତର ଶିକ୍ଷକ ଶିକ୍ଷୟିତ୍ରୀ, 22ଟା ପଞ୍ଚାୟତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ଆମର ପ୍ରିୟ ବିଧାୟକ ବି ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଆଉ ବହୁତ ସୁନ୍ଦର ଭାବେ ଛାତ୍ରଛାତ୍ରୀମାନେ ଏ ବିଜ୍ଞାନ ମେଳା ବର୍ଜ୍ୟବସ୍ତୁ କୁହନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ଉପରେ କୁହନ୍ତୁ, ବହୁତ ସାଇନ୍ସ ଟେକ୍ନୋଲୋଜି ଉପରେ ବହୁତ ଅନୁଷ୍ଠିତ ବି କରିଥିଲେ। ଆଜି ଏ ଅନୁଷ୍ଠିତ ଇଏରେ ଆଗକୁ ଛୁଆମାନେ ବି ବହୁତ ଆଗକୁ ବି ଗଲେଣି। ଆଉ ଏତେ ବି ମାନେ ଯାହା ଆମେ ଯେଉଁ କାମନା କରୁଛୁ, ଯେଉଁ ମାନେ ଆହୁରି ଉନ୍ନତି କରନ୍ତୁ ଆଉ ଏ ବିଜ୍ଞାନ ମେଳା ଆହୁରି ଆଗକୁ ବିକାଶ ହଉ।